ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତାର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ, ସାମୁଦ୍ରିକ ବାତ୍ୟାରୁ ତାହାର ତୀବ୍ରତା ହ୍ରାସ ହୋଇ ସେଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତାର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ। ତେଣୁ ଆମେ କାଲି ଯେଉଁ କହୁଥିଲୁ 90-100 କିଲୋମିଟର ରହିବ ବୋଲି, ତା ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ ଅନୁସାରେ କମ୍ ହେବ। 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ତାପରେ ସେଟା ସ୍ଥଳଭାଗରେ ହୁଏତ ପଶିପାରେ। ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲା ପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତାର ଆସ୍ତେ ଆସ୍ତେ ତାର ତୀବ୍ରତା ଆହୁରି କମି କମି ଯିବ। ଏହାର ପ୍ରକୋପରେ ଯେଉଁ ଆମେ ଆଶା କରୁଥିଲୁ, ୱିଣ୍ଡ ସ୍ପିଡ଼ ତ କହିଲି, ଲ୍ୟାଣ୍ଡଫଲ୍ କରିବା ବେଳକୁ, ସ୍ଥଳଭାଗ ଛୁଇଁବା ବେଳକୁ ତାର ବେଗ, ପବନର ଗତି ବେଗ ରହିବ ପାଖାପାଖି 60-70 କିଲୋମିଟର। ଏବଂ ଯେତେବେଳେ ଆଜି ରିକର୍ଭିଂ କରିକି ଉପକୂଳ ଦେଇକି ଯିବ, ସେତେବେଳେ ତାର ମାନେ ପବନର ବେଗ ଆସ୍ତେ, ବର୍ତ୍ତମାନ ତ 90 କିଲୋମିଟର ଅଛି ସମୁଦ୍ର ଭିତରେ ଘଣ୍ଟା ପ୍ରତି, ଆସ୍ତେ ଆସ୍ତେ ତାର ବେଗ କମି କମି ଆସିବ। ତାର ପ୍ରଭାବରେ ବର୍ତ୍ତମାନ ଆମେ ଗତକାଲିଠୁ light to moderate rain ଆମେ ଦେଖିଛେ। ଏବେ ଟିକେ କିଛି ଅଂଶରେ ବର୍ଷା ଆରମ୍ଭ ହୋଇଛି। ଆଶା ପାଣିପାଗ ବିଭାଗର ଯେଉଁ ଆକଳନ ଅଛି, ଆଜି ଏଇ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏଇ ଅଞ୍ଚଳରେ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଏବଂ ଆପଣମାନେ ଯଦି ଆଜି ପାଣିପାଗ ବିଭାଗର ସତର୍କ ସୂଚନା ଦେଖିଥିବେ କଟକ ଭୁବନେଶ୍ୱର ପାଇଁ, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଆଜି ଏଇ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ। ତାକୁ ଆଖିରେ ରଖି ଆମର ଯେଉଁ ଡିପ୍ଲୟମେଣ୍ଟ କରିଥିଲୁ, ଯାହା ଜଣାପଡ଼ୁଛି ପବନର ବେଗ ଯେହେତୁ କମିବ, ହୁଏତ ଆମକୁ ସେମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଲା ଭଳିଆ ଆମେ ଆଶା କରୁନାହୁଁ। ତେବେ ଏଇ ବର୍ଷା ଏବଂ ଯାହା ବି ପବନ ହେବ, ତା ଫଳରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ। କାରଣ ଧାନ ଯେଉଁଠି ପାଚିବା ଅବସ୍ଥାରେ ଅଛି ବା ପାଚି ଆସିଲାଣି, ପାଚି ଆସିଛି, ସେଇ କ୍ରପ୍ ଗୁଡ଼ିକ ପବନରେ ଶୋଇପଡ଼ିବାର ସମ୍ଭାବନା ଅଧିକ ଏବଂ ବର୍ଷା ଯୋଗୁଁ ତାହା ପାଣି ଭିତରେ ରହିବ ପଡ଼ିଯାଇପାରେ। ସେ ଦୃଷ୍ଟିରୁ ଚାଷ ନିଶ୍ଚିନ୍ତ ଭାବରେ ଅଧିକ କ୍ଷତି ହେବ ବୋଲି ଲାଗୁଛି। ସେଇଭଳି ଯେଉଁ ପନିପରିବା ଚାଷ ଅଛି, ତାହା ମଧ୍ୟ ପ୍ରଭୂତ ଏଇସବୁ ଜିଲ୍ଲାମାନଙ୍କରେ ଅନେକ କ୍ଷତି ଘଟିବାର ସମ୍ଭାବନା ଦେଖାଦେଉଛି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ତାହା ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଥିବ। ତେଣୁ ଆମେ ଆଶା କରିବା ଯେ ଆସନ୍ତାକାଲି ମଧ୍ୟରାତ୍ର ପୂର୍ବରୁ ଏଇ ଯେଉଁ ବାତ୍ୟାର ପ୍ରଭାବ, ଯାହା ବି ପ୍ରଭାବ ହେବ, ତାହା ଓଡ଼ିଶା ଉପରୁ ହଟିଯାଇଥିବ।